ସମେତ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ମହାଘୋଟାଲା ଅଭିଯୋଗ ଆଣିଲେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ଝାରସୁଗୁଡା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କେନ୍ଦ୍ରୀୟ ଟଙ୍କା ହରିଲୁଟ୍ ଅଭିଯୋଗ। ଏପରି ସାଂଘାତିକ ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଟଙ୍କଧର ତ୍ରିପାଠୀ। ଆଜି ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଥିବା ବେଳେ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ଯୋଜନାକୁ ହଡପ କରୁଥିବା ଅଭିଯୋଗ କରିଛନ୍ତି। ଗତ ଜୁଲାଇ 1 ତାରିଖରେ ଏକ ମାମଲା ଶୁଣାଣି କରି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ଯଦି ନିଜ ନାମରୁ ଚଞ୍ଚକତା କରି ବିପିଏଲ୍ ତାଲିକାରେ ଭର୍ତ୍ତି କରନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହେବ। ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ବ୍ୟକ୍ତି ବିପିଏଲ୍ ତାଲିକାରେ ଭର୍ତ୍ତି ହେବା ଦ୍ୱାରା ପ୍ରକୃତ ହିତାଧିକାରୀ ଖାଉଟି ସାମଗ୍ରୀ ତଥା ବିଭିନ୍ନ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ତେଣୁ ବିପିଏଲ୍ ଗାଇଡଲାଇନ ଅନୁସାରେ ଯେଉଁ ରୋଜଗାରକ୍ଷମ ବା ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ବିପିଏଲ୍ ତାଲିକାରେ ନିଜ ନାମକୁ ଭର୍ତ୍ତି କରିଥିବେ, ତାଙ୍କ ନାମରେ ଫୌଜଦାରୀ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ବ୍ୟକ୍ତିମାନେ ରାଜନୈତିକ ଲୋକଙ୍କ ସହାୟତାରେ ଆବାସ ଯୋଜନା ସମେତ ବିଭିନ୍ନ ସରକାରୀ ଯୋଜନାରେ ସାମିଲ ଥିବା ବେଳେ ପ୍ରକୃତ ଯୋଗ୍ୟ ବ୍ୟକ୍ତି ବଞ୍ଚିତ ହେଉଥିବାରୁ ତୁରନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଓଡ଼ିଶାର ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ବାରମ୍ବାର ପଶ୍ଚିମ ଓଡ଼ିଶାକୁ ସାବତ ପୁଅ ଭଳିଆ ବ୍ୟବହାର କରେ ଏବଂ ତାର ପୁରା ପ୍ରମାଣ ମିଳିଛି ଏଥର। 8,17,000 ପ୍ରଧାନମନ୍ତ୍ରୀ ଆବାସ ଯେଉଁ ତଥ୍ୟ ରାଜ୍ୟ ସରକାର ଦେଇଥିଲେ, ସେ ତଥ୍ୟ ଆଧାରରେ କେନ୍ଦ୍ର ସରକାର ଯୋଗାଇଛନ୍ତି। କିନ୍ତୁ କେଉଁ ଜିଲ୍ଲାକୁ କେତେ ଦିଆଯିବ, କେଉଁ ଜିଲ୍ଲାରେ କେଉଁ ବ୍ଲକକୁ କେତେ ଦିଆଯିବ, ତାହା ରାଜ୍ୟ ସରକାର ଆବଣ୍ଟନ କରନ୍ତି। ଏବଂ ଯଦି ତଥ୍ୟ ଦେଖିବା, ଇଏ ତ ଫନି କଥା କହି ଓଡ଼ିଶା ଲୋକଙ୍କୁ ବାରମ୍ବାର ବୋକା ବନେଇବାର କଥା। ଯଦି ଦେଖାଯିବ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ କିଭଳି ଫନି ବାତ୍ୟା ଗଲା, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଏଠିକାର ଯେ ମନ୍ତ୍ରୀ ଅଛନ୍ତି, ବିଧାୟକ ନବକିଶୋର ଦାସ ଏବଂ କିଶୋର ମହାନ୍ତିଙ୍କଠୁ ନିଶ୍ଚିତ ଭାବରେ ଉତ୍ତର ମାଗିବେ ଯେ ଫନି ବାତ୍ୟା ଝାରସୁଗୁଡ଼ା ଜିଲ୍ଲାର କେଉଁ ଅଞ୍ଚଳ ଦେଇକରି ଗଲା ଯେ ଖାଲି ଚାରିଟା ଘର ଉଡ଼ିଗଲା, ବାକି ଘର ଉଡ଼ିଲାନି, ତାର ଉତ୍ତର ନିଶ୍ଚିତ ଭାବରେ ରଖିବେ। କିନ୍ତୁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ସହିତ ସାବତ ପୁଅର ବ୍ୟବହାର କରୁଛନ୍ତି। 8,17,000 ଘରରୁ ଝାରସୁଗୁଡ଼ା ଜିଲ୍ଲାକୁ 4, ସୁନ୍ଦରଗଡ଼ ଜିଲ୍ଲା 0, ସମ୍ବଲପୁର ଜିଲ୍ଲା 0, ବରଗଡ଼ ଜିଲ୍ଲା 0, ସୋନପୁର ଜିଲ୍ଲା 0, ବଲାଙ୍ଗୀର ଜିଲ୍ଲା 0, କଳାହାଣ୍ଡି ଜିଲ୍ଲା 0। ଇଏ ସବୁ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଗୋଟିଏ ବି ଦିଆ ହେଇନାହିଁ। ଅପରପକ୍ଷରେ ଫନି ବାତ୍ୟା ଯେଉଁ ମୟୂରଭଞ୍ଜ ଜିଲ୍ଲାକୁ ଟଚ୍ ବି କରିନାହିଁ, ସେଥିରେ ଲକ୍ଷରୁ ଅଧିକ ଘର। ଯେଉଁ ଫନି ବାତ୍ୟା ରାୟଗଡ଼ା ଜିଲ୍ଲାକୁ ଟଚ୍ କରିନାହିଁ, ସେଠି ଘର। ଯେଉଁ ଗଜପତି ଜିଲ୍ଲାକୁ ଫନି ବାତ୍ୟା ଯାଇନାହିଁ, ସେଠି ଘର। ତେଣୁ ଫନି ବାତ୍ୟା କଥା କହି ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଯେଉଁ ବୋକା ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶାର ଗରିବ ଲୋକ କେବେ ବି କ୍ଷମା କରିବେ ନାହିଁ। ଝାରସୁଗୁଡ଼ା ଜିଲ୍ଲାର ଗରିବ ଲୋକ କେବେ କ୍ଷମା କରିବେ ନାହିଁ। ମୁଁ ଏଠି ଆପଣମାନଙ୍କ ସାମ୍ନାରେ ଦେଖାଇବା ପାଇଁ ଚାହେଁ, ଲୟକରା ବ୍ଲକ, ଏଇଟା କୁରାଗଡ଼, ଆମର ଉରାଗଡ଼ ଗାଁର। ଦେଖନ୍ତୁ କେଉଁ ଅବସ୍ଥାରେ ଅଛନ୍ତି ଲୋକ। ଆପଣ ନିଜେ କୁଲେଇମରା ଜିପିର, ଆପଣ ନିଜେ ଯାଇକି ଦେଖିପାରିବେ। ସେଇ କୁଲେଇମରା ଜିପିର ସେଇ ଗାଁର ଦେଖନ୍ତୁ ଆମର ଏ ଘର, ଏଇ ଝାରସୁଗୁଡ଼ା ଜିଲ୍ଲାର। ଏମାନେ ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ପଲିଥିନ୍ ତଳେ ରହୁଛନ୍ତି। ପଲିଥିନ୍ ତଳେ ରହିବାର ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ପଲିଥିନ୍ ତଳେ ରହୁଛନ୍ତି। ଯେତେବେଳେ ପହଞ୍ଚିବେ, ଆପଣ ବି ଯାଇକି ଦେଖନ୍ତୁ, ତାଙ୍କ ଆଖିରୁ ପାଣି ଶୁଖୁନାହିଁ ଯେ ଆମେ ଏଇ ବର୍ଷା ଋତୁରେ ଘରେ କିଭଳି ରହିବୁ କହିକି। ଏ ସାବତ ପୁଅର ବ୍ୟବହାର ବିଜୁ ଜନତା ଦଳର ସରକାର, ଏଠିକାର ମନ୍ତ୍ରୀ ବିଧାୟକ ଯେଉଁଭଳି ଭାବରେ କରିଛନ୍ତି, ୟାର ଜବାବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କର ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ଲଢ଼ିବ। ମାନେ ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟ ଏ କଥା ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମୁଁ ଆପଣଙ୍କୁ ଏବେ ପ୍ରକାଶ କରୁଥିଲି, କେନ୍ଦ୍ରର ସଚିବ, ଗୃହ ନିର୍ମାଣ ବିଭାଗର ସଚିବ ମୁଖ୍ୟ ଶାସନ ସଚିବକୁ ପତ୍ର ଲେଖିଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଏଟା ଫାଇଦା ନେଇଛନ୍ତି ଗରିବ ଲୋକଙ୍କର, ଯେଉଁ ଅଧିକାରୀମାନେ ତାଙ୍କୁ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ, ଏଫଆଇଆର୍ କରାଯାଉ ପ୍ରଶାସନ ତରଫରୁ, ତାଙ୍କଠୁ ରିକଭରି କରାଯାଉ ଏବଂ ଏଭଳି ଏବଂ ତାକୁ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରାଯାଉ, ଯାହାଫଳରେ ଆଉ କେହି ଏଭଳିଆ ଦୁଷ୍ଟାମି କରିବା ପାଇଁ ସାହସ କରିବେ ନାହିଁ। ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ଥିଲେ ନିଶ୍ଚିତ ଭାବରେ ପ୍ରଥମେ ତ ସେ ରିପୋର୍ଟକୁ ସାର୍ବଜନୀନ କରିଥାନ୍ତେ ଏବଂ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଅଭିଯୋଗ ତଥ୍ୟ ସହିତ, ଆରଟିଆଇର ତଥ୍ୟ ସହିତ ବାଏ ନେମ୍ ପାର୍ଟିକୁଲାର ଆମେ ଜିଲ୍ଲାପାଳଙ୍କୁ, ରାଜ୍ୟର ପଞ୍ଚାୟତିରାଜ ବିଭାଗ ସଚିବଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଅଭିଯୋଗ କଲୁ। ପ୍ରଶାସନ ଆଖି ମୁଜିଲା ଭଳିଆ ଦୁଇ ଜଣଙ୍କୁ ଇନକ୍ୱାରି ପାଇଁ ପଠେଇଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ପ୍ରକାଶ ପାଇଲା ନାହିଁ, କାହାକୁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, କିନ୍ତୁ ଜନ ଅଦାଲତରେ ଆମେ ତାଙ୍କୁ ଛାଡ଼ିବୁ ନାହିଁ। ଏ ଫନି ପଇସା ଅଲଗା ଭାବରେ ଆସିଥିଲା। ଫନିର ଘର ନିର୍ମାଣ ପାଇଁ ଅଲଗା ଭାବରେ ପ୍ରଧାନମନ୍ତ୍ରୀ କେନ୍ଦ୍ରରୁ ପଇସା ଯୋଗାଇ ଦେଇଥିଲେ, ଯେଉଁଟାକି ଆପଣ ବିଗତ ଦିନରେ ଦେଖିଥିବେ ଫନି ପଇସାରେ କିଭଳିଆ ଗୃହ ନିର୍ମାଣ ହେଇନାହିଁ, ତାର ଘୋଟାଲା କଥା ମଧ୍ୟ ଆସିଥିଲା। ଇଏ ଯେଉଁ ଏବେ ପଇସା ଅଛି, ଘର ଆସିଛି 8,17,000, ଇଏ ପିଓରଲି ପ୍ରଧାନମନ୍ତ୍ରୀ ଆବାସ। ରାଜ୍ୟ ସରକାର ୟାକୁ ମିଛ କଥା କହୁଛନ୍ତି ଇଏ ଫନି କଥା କହିକି। ମୋର ପ୍ରଶ୍ନ, ଯଦି ଇଏ ଫନି ପଇସା ଥିଲା ତାହେଲେ ଝାରସୁଗୁଡ଼ା ଜିଲ୍ଲାର ଚାରିଟା ଘର ସାମିଲ କେମିତି ହେଲା? ଫନି ବାତ୍ୟା କ'ଣ ଏଠି ଝାରସୁଗୁଡ଼ାରେ ଜିଲ୍ଲାରେ ଚାରିଟା ଘରକୁ ଉଡ଼େଇଥିଲା? ଦେବଗଡ଼ ଜିଲ୍ଲାରେ 100 ଘର କେମିତି ହେଲା? ଦେବଗଡ଼ ଜିଲ୍ଲାକୁ ଆସିକି 100 ଘର ଖାଲି ଉଡ଼େଇଥିଲା କି? ତେଣୁ ଇଏ ଫନି କଥା କହି ରାଜ୍ୟ ସରକାର ମିଛ କଥା କହୁଛନ୍ତି। ଓଡ଼ିଶାର ଗରିବ ଲୋକଙ୍କର ହକ୍ ମାରିଛନ୍ତି, ଓଡ଼ିଶାର ଗରିବ ଲୋକଙ୍କର ପଇସା ଲୁଟ୍ କରିଛନ୍ତି। ହଜାରେ କୋଟି ଟଙ୍କାର ମହା ଘୋଟାଲାକୁ ଲୁଚେଇବାକୁ ଯାଇ ମୁଖ୍ୟମନ୍ତ୍ରୀ ଏଭଳିଆ ନାଟକ କରିଛନ୍ତି। ଇଏ ନାଟକ ଓଡ଼ିଶାବାସୀ ବୁଝି ସାରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ 1,27,000 ଘର ଅଛି ଏବଂ 1,27,000 ଘର ଭିତରୁ ଆପଣ ପରସେଣ୍ଟେଜ ହିସାବ କରି ପକାନ୍ତୁ, 32,400 ପ୍ରଧାନମନ୍ତ୍ରୀ ଆବାସ ଏପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାକୁ ଆସି ସାରିଛି। ଏବଂ ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଥିଲେ, ଯେଉଁ ଯୋଗ୍ୟ ହିତାଧିକାରୀମାନେ ବାସ୍ତବରେ ପାଇନାହାନ୍ତି, ସେଭଳିଆ 13,400 ପାଖାପାଖି, 13,700 ପାଖାପାଖି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ ବୋଲି ରାଜ୍ୟକୁ ଦିଆଯାଇଛି, ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। କିନ୍ତୁ 13,700 ଲୋକଙ୍କର ମଜାକ ଉଡ଼େଇଛନ୍ତି ସରକାର, ଆଉ ଚାରିଟା ଘର ଦେଇଛନ୍ତି। ଏବଂ 32,400 ଘର ଏପର୍ଯ୍ୟନ୍ତ ଯେଉଁ ଦେଇଛନ୍ତି, ସେଟା କାହାକୁ କାହାକୁ ଦିଆଯାଇଛି, ଏଠିକାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ପ୍ରତ୍ୟେକ ପଞ୍ଚାୟତ ଅଫିସ ବାହାରେ ତାର ବୋର୍ଡ ଲାଗିବା କଥା, କୋଉ କୋଉ ଲୋକଙ୍କୁ ଦିଆଯାଇଛି। ଫଳରେ ଜନସାଧାରଣ ଜାଣିପାରିବେ। ଆଜି ହଜାର ହଜାର ଲୋକ ଝାରସୁଗୁଡ଼ା ଜିଲ୍ଲାର, ଆପଣ ଯେକୌଣସି ଗାଁକୁ ଯାଆନ୍ତୁ, ସହର ଭିତରେ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଘର ନାହିଁ, ପଲିଥିନ୍ ଘରେ ରହୁଛନ୍ତି, ଏଭଳିଆ ଶହ ଶହ କେସ୍ ଆପଣ ଦେଖିପାରିବେ। ତାହେଲେ ଲୋକେ ଜାଣିପାରିବେ କାହାକୁ ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ। ପବ୍ଲିକ ଡୋମେନକୁ ବନ୍ଦ କରିଦିଆଯାଇଛି, ଏଠି ତ ଦିଆଯାଉ ପଞ୍ଚାୟତ ଅଫିସ ସାମ୍ନାରେ। 32,400 ଘର ଦେଲା ପରେ ବି ଆଜି ଶହ ଶହ ଲୋକ କିଭଳି ଭାବରେ ବିନା ଘରେ ରହୁଛନ୍ତି, ଇଏ ହେଉଛି ପ୍ରଶ୍ନବାଚୀ। ଗରିବ ଲୋକଙ୍କର ହକ୍, ଯାହାଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥ ଯୋଗାଇ ଦେଉଛନ୍ତି ଏବଂ ଯେଉଁଟା ପ୍ରକୃତ ହିତାଧିକାରୀଙ୍କ ମିଳୁନାହିଁ, ତାକୁ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଲଢ଼େଇ ଲଢ଼ିବ। ସେ ମ୍ୟୁନିସିପାଲିଟି ହେଇଥାଉ, ଗ୍ରାମାଞ୍ଚଳ ହେଇଥାଉ, ଗରିବ ଲୋକଙ୍କର ହକ୍ ପାଇଁ ଆମର ସବୁବେଳେ ଆମେ ତାଙ୍କ ସାଙ୍ଗରେ ଅଛୁ। ଇଏ ଲଢ଼େଇ ନିଶ୍ଚିତ ଭାବରେ ରହିବ।